ବୌଦ୍ଧ ଜିଲ୍ଲା ମନମୁଣ୍ଡା ସୁବର୍ଣ୍ଣାପାଲିଠାରେ ଗତ 28 ତାରିଖରୁ 5 ତାରିଖ ଯାଏଁ ଦୀର୍ଘ 9 ଦିନ ଧରି ନବାହ ପରାୟଣ ଓ ରାମଚରିତ ମାନସ ମହାସମାରୋହରେ ପାଳିତ ହୋଇଯାଇଛି। ସେଥିପାଇଁ 27 ତାରିଖ ଦିନ ତେଲ ନଦୀରେ ରୀତିନୀତିରେ ଗଙ୍ଗାମାତାଙ୍କୁ ପୂଜାପାଠ କରାଯାଇ ବ୍ରିଜ୍ଠାରୁ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇ ସହର ପରିକ୍ରମା କରାଯାଇଥିଲା, ଯେଉଁଥିରେ କି ଶହ ଶହ ମହିଳା ସାମିଲ ହୋଇଥିଲେ। ଗତ 2 ତାରିଖ ଦିନ ଏହି ଉତ୍ସବରେ ସୀତା ବିବାହ ଅନୁଷ୍ଠିତ ହୋଇଥିବା ବେଳେ ସୀତାଦେବୀଙ୍କ ବାପା ମା ଭାବେ ମନମୁଣ୍ଡାର ଶିକ୍ଷାବିତ୍ ଚିତ୍ତରଞ୍ଜନ ପାତ୍ର ଓ ତାଙ୍କ ଧର୍ମପତ୍ନୀ ଏବଂ ରାମ ମହାପ୍ରଭୁଙ୍କ ବାପା ମା ଭାବେ ରାମ ଅଗ୍ରୱାଲ ଓ ତାଙ୍କ ଧର୍ମପତ୍ନୀ ରୀନା ଅଗ୍ରୱାଲ ପ୍ରଭୁ ସେବାର ଦାୟିତ୍ୱ ନେଇଥିଲେ। ଜୟନ୍ତୀ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ରାମଚନ୍ଦ୍ର ଅଗ୍ରୱାଲଙ୍କ ପରିବାର ସକ୍ରିୟ ସହଯୋଗ ଦେଇଥିଲେ। ପଣ୍ଡିତ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ଦ୍ୱାରା ଦୀର୍ଘ 10 ଦିନ ଧରି ସମସ୍ତ ପୂଜାବିଧି କରାଯାଇଥିବା ବେଳେ ପଣ୍ଡିତ ରାଜେଶ ମିଶ୍ର ରାମଚରିତ ମାନସ ପାଠ କରିଥିଲେ। 5 ତାରିଖ ଦିନ ଏହାକୁ ଉଦଯାପନ କରାଯାଇଛି। ସସ୍ମିତା ସେନାପତି, ଲୀଲାବତୀ ସେନାପତି, ସତ୍ୟବତୀ ନାୟକ, ମିତା ନାୟକ, ଶଶୀ ସାହୁ, ତନୁଜା ସାହୁ, ଯୋଗେଶ ଅଗ୍ରୱାଲ, ଖୁସି ଅଗ୍ରୱାଲ, ପୂର୍ବୀ ସେନାପତି ପ୍ରମୁଖ ସୁବର୍ଣ୍ଣାପାଲି ବସ୍ତିର ସମସ୍ତ ପରିବାର ସହଯୋଗ କରିଥିଲେ। ଦୀର୍ଘ 6 ବର୍ଷ ଧରି ଏହି ନବାହ ପରାୟଣ ଓ ରାମଚରିତ ମାନସ ମନମୁଣ୍ଡାର ସୁବର୍ଣ୍ଣପାଲିଠାରେ ଆୟୋଜିତ ହୋଇଆସୁଥିବା ବେଳେ ଏ ସମଗ୍ର ଅଞ୍ଚଳରେ ଏହା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିପାରିଛି। ପ୍ରତିଦିନ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ସୋନପୁର ମନମୁଣ୍ଡାର ସ୍ୱଚ୍ଛ ଭାରତ ସଂଗଠନର ସଭାପତି ଲକ୍ଷ୍ମୀନାରାୟଣ ମେହେର, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ ଓ ସଂଗଠନର କର୍ମକର୍ତ୍ତାଙ୍କ ସମେତ ଏ ଅଞ୍ଚଳର ଶହ ଶହ ଭକ୍ତ ଶ୍ରଦ୍ଧାଳୁ, ସାଧୁ ସନ୍ନ୍ୟାସୀ ଏହି ଉତ୍ସବରେ ପ୍ରତିବର୍ଷ ସାମିଲ ହୋଇ ପ୍ରଭୁଙ୍କ ଆଶୀର୍ବାଦ ନେଇଥାନ୍ତି। ସୁବର୍ଣ୍ଣପୁର ଓ ବୌଦ୍ଧରୁ ମନୋରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।